ଆଚ୍ଛା, ଆପଣଙ୍କର ଝିଅ ସେଠି ଛୋଟ ଶିଶୁ ଥିଲା?
ଏସ୍ଏନ୍ସିରେ 8 ଦିନ ହେଲା।
କ'ଣ ହେଲା ଘଟଣା କହିଲେ?
ସେଠି ସେ ଯେଉଁ ଏସ୍ଏନ୍ସିରେ ନେଉଥିଲା, ଯେଉଁ ଜଣ୍ଡିସ୍ ପାଇଁ ଯେଉଁ ରେନ୍ ଇଏ, ସେ ନେଲା ବେଳେ ସେଠୁ କାଢ଼ିକି ଆଣିଲା ପରେ ପରେ ଏପଟେ କ୍ଷୀର ଦେଉଛି ତା ମା, ସେତିକି ବେଳେ ଗୋଟେ ସାଉଣ୍ଡ ହେଲା, ଫାଟିଗଲା ଏବଂ ତାର କିଛି ସମୟ ପରେ ସବୁ ଧୂଆଁ ହେଇଗଲା।
କ'ଣ ଫାଟିଲା?
ଯେଉଁ ଜଣ୍ଡିସ୍ ପାଇଁ ଯେଉଁ ଦିଅନ୍ତି ରଶ୍ମିଟା, ଯେଉଁଟା ଇଏ ମେସିନ୍ଟା, ସେଗୁଡ଼ା ସେଥିରେ ଫାଟିଲା।
ମେସିନ୍ଟା। କେତେ ଶିଶୁ ଥିଲେ ଭିତରେ?
ଶିଶୁ ତ ମୁଁ ଏକ୍ଜାକ୍ଟ ଜାଣିନି।
ହେଲେ ବି?
ଥିଲେ 15-20 ଥିଲେ।
କ'ଣ କିଛି ମାନେ ଆଉ କାହାର କିଛି ଅସୁବିଧା ହେଲା?
ନାଇଁ, ସେଇଟା ମୁଁ ଜାଣିନି, କହିପାରିବିନି।
ଆପଣଙ୍କର ଛୁଆ ଭଲ ଅଛି?
ହଁ, ମୋର ଛୁଆ ଭଲ ଅଛି। ଜଷ୍ଟ ସେ ଯେଉଁଥିରେ ନେଉଥିଲା ସେଇଟା ହିଁ ସେ କାଢ଼ିକି ଆଣି କ୍ଷୀର ଦେବା ଏପଟୁ ଆସିଥିଲା, ଏପଟୁ ଉଠିକି ଆସିଥିଲା କ୍ଷୀର ଦେବା।
ନିଆଁ ବାହାରିଲା ନା କେବଳ ଧୂଆଁ?
ନାଇଁ, ସେଇଟା ମୁଁ ଦେଖିନି, କିନ୍ତୁ ଧୂଆଁ ହେଇଛି ଖାଲି, ନିଆଁ କଥା ଦେଖିନି।
କିନ୍ତୁ ଫାଟିଛି।
ସେଇଟା ବି ତା ଭିତରୁ ସମସ୍ତେ ଦୌଡ଼ା ଦୌଡ଼ି ଆସିଲେ, କିଏ ସେ ସେଇଟା ମୁଁ କହିପାରିବିନି।